ଏବଂ ଜଣେ ଗିଫ୍ଟେଡ, ଏହି ଶବ୍ଦ ମୁଁ ବ୍ୟବହାର କରିବି ନିଶ୍ଚୟ, ଆ ଭେରି ଗିଫ୍ଟେଡ ଆର୍ଟିଷ୍ଟ। ସେ କଳା, ସଂସ୍କୃତି, ଫିଲ୍ମସ ଏସବୁ ଦୁନିଆରୁ ଆସିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଅନୁପ୍ରାଣିତ ହେଇ ସେ ବିଜୁ ଜନତା ଦଳରେ ଆଜି ସାମିଲ ହେଉଛନ୍ତି। ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟ, ରୁଦ୍ର ବାବୁଙ୍କୁ ଆମେ ସ୍ୱାଗତ କରୁଛୁ। ସେ ଜଣେ ସିଭିଲ ଇଞ୍ଜିନିୟର, ଯଦିଓ ସେ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଆସନ୍ତି, ସେ ଜଣେ ସିଭିଲ ଇଞ୍ଜିନିୟର। ତାଙ୍କର ଜନ୍ମ ଏବଂ ତାଙ୍କର ବ୍ରିଙ୍ଗିଂ ଅପ୍ଟା ବ୍ରହ୍ମପୁର ସହରରେ ହେଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ ଭୁବନେଶ୍ୱରକୁ ଆସିଥିଲେ ତାଙ୍କର ହାୟର ଷ୍ଟଡିଜ୍ ପାଇଁ ଏବଂ ଏଇ ଜାଗାରେ ସେ ଅନେକ ଫିଲ୍ମ ସହିତ ଆସୋସିଏଟେଡ୍ ଥିଲେ, ଫିଲ୍ମ ମେକିଂ ସହିତ ଆସୋସିଏଟେଡ୍ ଅଛନ୍ତି, ଆକ୍ଟିଂ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ସମୟରେ କରିଛନ୍ତି ଏବଂ ଟେଲିଭିଜନ ଇଣ୍ଡଷ୍ଟ୍ରିରେ ମଧ୍ୟ ଓଡ଼ିଶାର ସେ ଜଣେ ସୁନାମଧନ୍ୟ ଆର୍ଟିଷ୍ଟ। ସେ ବହୁତ ସମାଜ ସେବାରେ ମଧ୍ୟ ଇନଭଲ୍ଭ ଅଛନ୍ତି ଏବଂ ବିଶେଷ କରି ୱାଇଲ୍ଡ ଲାଇଫ କନଜରଭେସନ ପାଇଁ ତାଙ୍କର ବିଶେଷ ଅବଦାନ ରହିଛି ଏବଂ କି ପ୍ରକାର ଭାବରେ କନଜରଭେସନକୁ ନେଇକିରି ଆଗାମୀ ଦିନମାନଙ୍କରେ ସେ ଆହୁରି ଆଗେଇବେ ଏବଂ ବିଶେଷ କରି ଓଡ଼ିଶାରେ ୱାଇଲ୍ଡ ଲାଇଫ କନଜରଭେସନକୁ ନେଇକିରି କେମିତି କାମ କରିବେ, ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ସିଏ ଆଗଉଛନ୍ତି। ଏହି ସମୟରେ ତାଙ୍କ ମିଶ୍ରଣ ଦ୍ୱାରା ନିଶ୍ଚୟ ଆମମାନେ ସମସ୍ତେ, ବିଶେଷ କରି ସେ ଖୋର୍ଦ୍ଧା ଜିଲ୍ଲାକୁ ବିଲଙ୍ଗ କରନ୍ତି, ଯଦିଓ ବ୍ରହ୍ମପୁରରେ ସେ ଜନ୍ମ ହେଇଥିଲା, ବଟ୍ ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲା ଯୋଉଠି ସେ ବିଲଙ୍ଗ କରନ୍ତି ଏବଂ ଏହି ନିର୍ବାଚନରେ 2024ର ତାଙ୍କର ଏଇ ଦକ୍ଷ ଏବଂ ବଳିଷ୍ଠ କଣ୍ଟ୍ରିବ୍ୟୁସନ ଦ୍ୱାରା ନିଶ୍ଚୟ ବିଜୁ ଜନତା ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆହୁରି ଆଗେଇବ ଏବଂ 2024ରେ ଆମେ ବହୁତ ସୁନ୍ଦର ରେଜଲ୍ଟ କରିବା। ଏହି ସମୟରେ ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟଙ୍କୁ ଦଳ ମଧ୍ୟକୁ ସ୍ୱାଗତ କରୁଛୁ ଏବଂ ଏହି ସମୟରେ ଦଳୀୟ ଉତ୍ତରୀୟ ଦେଇ ଆମେ ତାଙ୍କୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବା। ରୁଦ୍ର ଭାଇ, ଅନେକ ଶୁଭେଚ୍ଛା, ଅଭିନନ୍ଦନ, welcome. ବଡ଼ ଭାଇ ଟିକେ ଛାଡ଼ି। ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ରୁଦ୍ର ବାବୁଙ୍କୁ, ଶ୍ରୀ ରୁଦ୍ର ଶ୍ୟାମ ପାଣିଗ୍ରାହୀ ମହୋଦୟଙ୍କୁ, ସେ ତାଙ୍କ ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ପ୍ରଣାମ। ପ୍ରଥମେ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ମାନ୍ୟବର ମୋ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରଙ୍କୁ। ଧନ୍ୟବାଦ ଦେବି ପ୍ରଣବ ପ୍ରକାଶ ଭାଇଙ୍କୁ, ଧନ୍ୟବାଦ ଦେବି ଭି କେ ପାଣ୍ଡିଆନ ସାରଙ୍କୁ ଏବଂ ଧନ୍ୟବାଦ ଦେବି ସସ୍ମିତ ସାରଙ୍କୁ, ଧନ୍ୟବାଦ ଦେବି ପ୍ରିୟବ୍ରତ ସାରଙ୍କୁ। ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ଧନ୍ୟବାଦ ଦେବି, କାହିଁକି ନା ସେ ଓଡ଼ିଶାରେ ୟୁଥ୍ ମାନଙ୍କ ଉପରେ ବର୍ତ୍ତମାନ ଫୋକସ୍ କରୁଛନ୍ତି, ଲାଇକ୍ ମି, ମୋ ଉପରେ ଫୋକସ୍ ବି କରିଛନ୍ତି। ଆଣ୍ଡ ମୁଁ ବହୁତ ଆଶା ରଖିଛି ସାରଙ୍କ ଉପରେ ଯେ ୟୁଥକୁ ନେଇକି ଆଗକୁ ବଢ଼େଇବେ ଆଣ୍ଡ ବଢ଼ଉଛନ୍ତି ବି, ଯେମିତିକି ନାରୀ ସଶକ୍ତିକରଣ କରିଛନ୍ତି ଆଣ୍ଡ ୟୁଥ୍ ମାନଙ୍କ ଉପରେ ବି ସେଇ ଟାଇପ୍ର ଚାଲିଛି। ବର୍ତ୍ତମାନ ଓଡ଼ିଶାରେ ମନ୍ଦିର ମାଳିନୀ ସହର କୁହାଯାଏ ଭୁବନେଶ୍ୱର ହଉ କି ଓଡ଼ିଶାର କୋଣ କୋଣ ହଉ, ଯାହାକୁ ସୁନ୍ଦର କରିବାରେ ଲାଗିଛନ୍ତି, ପୁରୀ ହଉ, ମା ସମଲେଇ ହୁଅନ୍ତୁ ଆଣ୍ଡ ଅନେକ କିଛି ଯେଉଁ ଇମ୍ପ୍ରୁଭମେଣ୍ଟ ଅଛି, ଯେଉଁ ଇମ୍ପ୍ରୋଭାଇଜ କରାହେଉଛି, ଆଗରୁ ହେଇନଥିଲା, ଯେଉଁ ଦୁର୍ଦ୍ଦଶା ଥିଲା ବର୍ତ୍ତମାନ ତାକୁ ସେଇ ଲେଭେଲକୁ ନିଆଯାଉଛି। ଧନ୍ୟବାଦ ଭି କେ ପାଣ୍ଡିଆନ ସାରଙ୍କୁ ବି। ଲାଇକ୍ ହକି ଷ୍ଟାଡିୟମ ବି ହେଇସାରିଲାଣି, ଆମକୁ ଓଡ଼ିଶାକୁ ଇଣ୍ଟରନ୍ୟାସନାଲ ଲେଭେଲରେ ରିପ୍ରେଜେଣ୍ଟ କରାହେଉଛି। ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ବହୁତ ମୋର କଲିଗ ମାନେ ହକି ଖେଳୁଥିଲେ। ମୁଁ କ୍ୱେଶ୍ଚନ୍ କରୁଥିଲି ଯେ ତମମାନେ ଖେଳିବ କୋଉଠି ଆକ୍ଚୁଆଲି, ଓଡ଼ିଶାରେ ନା ଓଡ଼ିଶା ବାହାରେ? ସେମାନେ ବହୁତ କହୁଥିଲେ ଯେ ନାଇଁ, ଆମେ ଓଡ଼ିଶା ବାହାରେ ଖେଳିବୁ। ବର୍ତ୍ତମାନ ଆମ ଓଡ଼ିଶାରେ ହକି ଷ୍ଟାଡିୟମ ହେଇସାରିଛି ଆଣ୍ଡ ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁମାନେ କି କୋଣ କୋଣରୁ ଆଥଲେଟ୍ ଆସିକି ଖେଳି ପାରୁଛନ୍ତି, ସେମିତି ବହୁତ ଆଥଲେଟ୍ଙ୍କ ଉପରେ ବି ଫୋକସ୍ କରାହେଉଛି, ସବୁ ଲେଭେଲରେ କଲଚର ଉପରେ ବି କରାହେଉଛି ଆଣ୍ଡ ସବୁ ବର୍ଗର, ସବୁ କ୍ଷେତ୍ରର ଇଏ ଉପରେ ଫୋକସ୍ ଚାଲିଛି, କରୁଛନ୍ତି ଆଣ୍ଡ କରାଯାଉଛି। ଆଗାମୀ 10 ବର୍ଷ ଭିତରେ 2026 ବେଳକୁ ମୁଁ ଭାବୁଛି ମୁଁ ଗୋଟେ ନୂଆ ଓଡ଼ିଶା ଦେଖିବି, ଗୋଟେ ଡିଫରେଣ୍ଟ ଓଡ଼ିଶା ଦେଖିବାକୁ ଚାହୁଁଛି, କାହିଁକିନା ଯେତିକି ଦେଖି ଦେଖି ଆସିଲିଣି, ମୁଁ ନିଜେ ଅଙ୍ଗେ ନିଭଉଛି, ମୁଁ ଦେଖି ଦେଖି ଆସୁଛି ସବୁ କ୍ଷେତ୍ରରେ, ସବୁ ଜାଗାରେ। ଆଉ ଓଡ଼ିଶାକୁ 2026ରେ ମୁଁ ଭାବୁଛି ଏଇ ଲେଭେଲରେ ଦେଖିବା ପାଇଁ। ଧନ୍ୟବାଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଣ୍ଡ ବିଜେଡି ର ସବୁ ବର୍ଗର ଲୋକଙ୍କୁ ଧନ୍ୟବାଦ। ଆପଣମାନେ ସମସ୍ତେ ଅଛନ୍ତି। ମୁଁ ଚାହିଁବି ସବୁ ୟୁଥ୍ ଆସନ୍ତୁ, ଆଗକୁ ବଢ଼ନ୍ତୁ ଆଣ୍ଡ ଓଡ଼ିଶାକୁ ସଶକ୍ତିକରଣ କରିବା ପାଇଁ ସହଯୋଗ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।